ଆଣ୍ଟି ନମସ୍କାର। ଆରେ, ପ୍ରାଙ୍କଟା ପୁରା ପୋପଟ ହେଇଗଲା, ଛାଡ଼। ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshi Priyanshi channel. ତ ମୁଁ ସଦାବେଳେ ବ୍ଲଗ୍ କରେ, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ପ୍ରାଙ୍କ କରିଛି ଆଣ୍ଟିଙ୍କ ଉପରେ। ଆଉ ଏଇଟା ମମି ଗୋଟେ ନୂଆ ମୋବାଇଲ, ମାନେ ମୋବାଇଲ ତ ତାଙ୍କ ଥିଲା, ନୂଆ ସିମ୍ଟା ଯେଉଁଟା ଆଣ୍ଟିଙ୍କ ପାଖେ ନାହିଁ। ଆଉ ମମି କହିଲେ, ଏଇଟା ଟିକେ ଆଣ୍ଟିଙ୍କ ନମ୍ବର ସେଭ୍ କରିଦେ, ମୁଁ କଥା ହେବି ତାଙ୍କୁ ତା ହାତରେ। ତ ମୁଁ କହିଲି, ରହିଥାନ୍ତୁ, ନମ୍ବର ତ ଆଣ୍ଟିଙ୍କ ପାଖେ ନାହିଁ, ଆଣ୍ଟିଙ୍କ ସାଥେ ଯାଉଛି ଆଉ କେଉଁ ଇଏରେ କଥା ହେବି, ତାଙ୍କ ସାଥେ ପ୍ରାଙ୍କ କରିବି, ସେଠୁ ଯାଉଛି ଭିଡ଼ିଓ କରିବି, ସମସ୍ତଙ୍କୁ ଦେଖିବି। ମମି କହିଲେ, ନାଇଁ ତୁ ଦେ, ମୁଁ ସେମିତି କଥା ହେବି। ମୁଁ କହିଲି, ରହିଥାନ୍ତୁ, ମୁଁ ଆଗ ପ୍ରାଙ୍କ କରିସାରେ, ତାପରେ ମୁଁ ଆପଣଙ୍କୁ କଥା ହେବି। ଆଉ ଦେଖନ୍ତୁ, ମୁଁ ଏଇଠି ଆଣ୍ଟିଙ୍କ ନମ୍ବର ସେଭ୍ କରିଦେଇଛି। ଦେଖାଯାଉଛି କି ନାହିଁ ଆପଣଙ୍କୁ ଜଣାପଡ଼ୁନି। ସେଭ୍ କରିଦେଇଛି, ଏଇଟା କଲ୍ କରିଛି ଆଣ୍ଟିଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆଣ୍ଟି ଫୋନ୍ ମାରିଲେଣି, ମୋତେ ହସ ମାରୁଛି। ଆଉ ଟିକେ ଶୁଭିବ ବୋଲି ମୁଁ କନା ଦେଇ ଦେଇଛି। ହ୍ୟାଲୋ।
ଫୋନ କରିଥିଲୁ କି?
ଆଣ୍ଟି ନମସ୍କାର। ଆରେ, ଏ ନମ୍ବର ଆପଣଙ୍କ ପାଖେ ଅଛି?
ଏଇଟା କଣ କୁନୁ ମୁନୁ ଲେଖା ହେଇଛି ନା କଣ ବା?
ଓହୋ, ଗଲା, ସବୁ ପୋପଟ ହେଇଗଲା।
କଣ ହେଲା?
ମୁଁ ପ୍ରାଙ୍କ କରିବି ବୋଲି ଆପଣଙ୍କ ସାଥେ କଲ୍ କରିଥିଲି, ଦେଖିଲା ବେଳକୁ ଏ ନମ୍ବର ଆପଣଙ୍କ ପାଖରେ ଅଛି। ନାଇଁ, ମୁଁ କନା ଦେଇକି କଥା ହେଇଥାନ୍ତି ନା, କପଡ଼ା ଦେଇକି।
ସବୁ ଆଉଥରେ କରିବା ଆଉ କୋଉଦିନ ଗଲା ଆଉ।
ମୁଁ ମୋବାଇଲ ଲଗେଇକି ଭିଡ଼ିଓ ଲଗେଇକି ମୁଁ ଯାଉଛି। ଆଣ୍ଟି, ମମି ଆସିକି କହିଲେ, ଅନେଇଲୁ, ତୁ ଆଣ୍ଟିକୁ ଫୋନ୍ ମାରେ, ମୁଁ ଟିକେ କଥା ହୁଏ, ଏଇ ନମ୍ବରଟା ଟିକେ ସେଭ୍ କରିଦେଲୁ ମୋ ମୋବାଇଲରେ ଆଣ୍ଟି ନମ୍ବରଟା। ମୁଁ ସେଠୁ କହିଲି, ରହିଥା, ମୁଁ ଆଗ ଆଣ୍ଟି ସାଥେ ପ୍ରାଙ୍କ କରିସାରେ, ତାପରେ କଲ୍ କରିବି, ଆପଣ କଥା ହେବେ। ଦେଖିଲା ବେଳକୁ ଆପଣ ଜାଣି ସାରିଲେଣି। ଆଉ ମୁଁ ସେତେବେଳୁ ଅନେଇଲି, ଅଧଘଣ୍ଟା ହେଲାଣି, ଭାବୁଛି ଆଉ କ'ଣ ପ୍ରାଙ୍କ କରିବି ଆଣ୍ଟି ସାଥିରେ, କ'ଣ କରିବି ବୋଲି ଭାବି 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 ତାପରେ କହିଲି, ଯାଉଛି ମନୀଷା ବୋଉ ହେଇକି କଥା ହେବି, ଆଣ୍ଟି ଡରିବ। ଗଲା ସବୁ ପ୍ଲାନ୍।
ଖାଇକି ଆଇଲଣି?
ଆଜ କାଲି ଲାଷ୍ଟ ନା।
କାଲି ଲାଷ୍ଟ, ଆଜି ନୁହଁ?
ନାଇଁ, କାଲି ବା।
କାଲି ଚତୁର୍ଦ୍ଦଶୀ।
ନାଇଁ, ପହରଦିନ ନା।
ପହରଦିନ ଲେଖା ହେଇଛି।
ହୁଁ, ସାଙ୍ଗମାନେ, ଆପଣ ତ ଦେଖିଲେ, ଆଣ୍ଟି ଜାଣିଦେଲେ। ଜାଣିଦେଲେ କ'ଣ, ସେ ସିମ୍ଟା ମମିଙ୍କ ନୂଆ ସିମ୍ ଜମା ବି ନୁହେଁ, ସେଇଟା ନନାଙ୍କ ସିମ୍ ମମି ପକେଇଛନ୍ତି। ମୋତେ ଲାଗିଲା ନୂଆ ସିମ୍ ବୋଲି ମୁଁ ଆଣ୍ଟିଙ୍କ ସାଥିରେ ପ୍ରାଙ୍କ କରିବାକୁ ବାହାରିଲି। ଦେଖିଲା ଆଣ୍ଟି ଜାଣିଦେଲେ, ମୋ ପ୍ରାଙ୍କଟା ପୁରା ପୋପଟ ହେଇଗଲା। ଛାଡ଼, ଆପଣମାନଙ୍କୁ ଯଦି ଆଉ ପ୍ରାଙ୍କ ଭିଡ଼ିଓ ଦରକାର, ତାହେଲେ ମୁଁ କମେଣ୍ଟ ମୋତେ କରିକି ନିଶ୍ଚୟ ଜଣେଇବେ। ଆଉ ମୁଁ ଆମ ପ୍ରାଙ୍କ ତ କିଛି ହେଇପାରିଲାନି, ମୁଁ ନିଜେ ହିଁ ପ୍ରାଙ୍କ ହେଇଗଲି। ମୁଁ କହିଲି କ'ଣ, ଆଣ୍ଟି କହିଲେ ହଁ କହ ବୋଲି, ଏମିତି କେମିତି ଆଣ୍ଟି ଜାଣିଦେଲେ ବୋଲି। ଆଉ ଦେଖିଲା ବେଳକୁ ତ ଆଣ୍ଟି ନମ୍ବର ତାଙ୍କ ସେଭ୍ ଅଛି, ନନାଙ୍କ ନାଁରେ ସେଭ୍ ଅଛି। ଆଉ ସେଠୁ ଆମ ତ ପ୍ରାଙ୍କଟା ପୁରା ପୋପଟ ହେଇଗଲା। ଆଉ ଚାଲନ୍ତୁ, ଆଉ ଯଦି ପ୍ରାଙ୍କ ଭିଡ଼ିଓ ଆପଣଙ୍କୁ ଦରକାର, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।